ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ଲହରୀ ଗୋଟିଏ ଅନ୍ୟ ଧର୍ମୀ ସିନେମାଟିଏ କହିଲେ ଚଳିବ। ଜଣେ ଗୋଟିଏ ଆର୍ଟ ସିନେମା କହିପାରିବେ, ପାରାଲାଲ ସିନେମା କହିପାରିବେ, ଆକୁ କମର୍ସିଆଲ ସିନେମା ବି କହିପାରିବେ। କାରଣ ଏ ସିନେମାରେ ଯେଉଁ ଅଭିନୟ କରିଛନ୍ତି ଯେଉଁ କଳାକାରମାନେ, ଯଦି ମୁଁ ସିନେମା ସ୍କ୍ରିନିଂରେ ଦେଖିଛି, ଏତେ ସୁନ୍ଦର ଉଚ୍ଚକୋଟୀର ଅଭିନୟ ହେଇଛି ଏବଂ ନିଛକ ଚଳଚ୍ଚିତ୍ରଟିଏ ଝିଲିକ ମୋସନ ପିକ୍ଚର୍ସ ଦ୍ୱାରା। ଏଇଟା ଝିଲିକ ମୋସନ ପିକ୍ଚର୍ସରେ ଆଗରୁ ବହୁତ ସିନେମା ହେଇଛି, କମର୍ସିଆଲ ସିନେମା ହେଇଛି, କିନ୍ତୁ ଇଏ ଗୋଟେ ସିନେମା ଯାହାକୁ ଆନ୍ତର୍ଜାତିକ ସ୍ତରରେ ବହୁତ ପୁରସ୍କାର ପ୍ରାପ୍ତ ହେଇସାରିଲାଣି ଏବଂ ଆଗକୁ ଆହୁରି ମଧ୍ୟ ପ୍ରଯୋଜନା ସଂସ୍ଥା ତରଫରୁ ଅଛି ଆହୁରି ବହୁତ ଯେଉଁଠି ହେଉଛି ସବୁ ପାନୋରାମାକୁ ପଠାଇବା ପାଇଁ, ବଡ଼ ବଡ଼ ଜାଗାକୁ ପଠାଇବା ପାଇଁ ସିନେମାଟି। ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବ। ଗୋଟେ ସୁନ୍ଦର ସିନେମାଟି ତିଆରି ହେଇଛି, ଯେଉଁକୁ ଆଜି ଏଠି ସ୍କ୍ରିନିଂ କରାହେଉଛି କସ୍ମୋ ଯେଉଁ ସିନେପଲିସରେ ଏବଂ ଲୋକମାନଙ୍କୁ ସୁଯୋଗ ଦିଆହେଉଛି ଯେ କମର୍ସିଆଲ ସିନେମା ସାଙ୍ଗରେ ଇଏ ଯେଉଁ ଧର୍ମୀ ସିନେମା, ଆକୁ ବି ଦେଖିବା ଦରକାର। ଏଥିରେ ନିର୍ଦ୍ଦେଶକ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି ଅମୃତ ଭଟ୍ଟାଚାର୍ଯ୍ୟ। ସୁନ୍ଦର କାହାଣୀ, ସୁନ୍ଦର ଅଭିନୟ କରିଛନ୍ତି ସବୁ କଳାକାରମାନେ। ତେଣୁ ଏ ସିନେମାଟି ନିହାତି ଲୋକ ଦେଖିବା ଦରକାର, କାରଣ ଆମେ ସବୁବେଳେ କମର୍ସିଆଲ ସିନେମା ଦେଖୁଛନ୍ତି। ଆଗକୁ ବି କମର୍ସିଆଲ ସିନେମା ଦୁର୍ଗା ପୂଜାରେ ଦୁଇ ଦୁଇଟି ତିନି ତିନିଟି ଆସୁଛି ରିଲିଜ୍ ହେବା ପାଇଁ, ଯେମିତି ଅନୁଭବଙ୍କର ଆସୁଛି ଚାରିଧାମ, ଅର୍ଦ୍ଧେନ୍ଦୁଙ୍କର ଆସୁଛି ଚ୍ୟାଲେଞ୍ଜ। ସେ ସିନେମା ଭିତରେ ବି ଇଏ ଗୋଟେ ଛୁଙ୍କ, ଇଏ ଗୋଟେ ଅନ୍ୟ ପରିଚୟ ସିନେମାର। ଏ ସିନେମାକୁ ଦେଖନ୍ତୁ, ନିହାତି ଆପଣମାନଙ୍କର ମନୋରଞ୍ଜନ ହେବ ଏବଂ ଭଲ ଲାଗିବ।
ଆପଣଙ୍କୁ ଇଚ୍ଛା ହୁଏ ଆର୍ଟ ଫିଲ୍ମରେ ଏମିତି ଆକ୍ଟିଂ କରିବା ପାଇଁ?
ମୁଁ ଆର୍ଟ କରିଛି, ହିନ୍ଦୀ ସିନେମା ଦୁଇଟା କରିଛି ଆର୍ଟ ସିନେମା। ଗୋଟେ ସିନେମା କରିଥିଲି ମୁନ୍ନା ଭାଇଙ୍କର ମନମୋହନ ମହା, ସ୍ୱର୍ଗତ ମନମୋହନ ମହାପାତ୍ର କରିଥିଲି। ଆଉ ଗୋଟେ ଆମର ଲେଜେଣ୍ଡାରୀ ଡାଇରେକ୍ଟର, ଆମର ଯିଏ ଡାଇରେକ୍ଟର ହିସାବରେ ଯଦି ଆମେ ପୁରୁଣା ଦିନକୁ ପଳେଇବା, ତାହେଲେ ଶିଶିର ମିଶ୍ରଙ୍କୁ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ବଡ଼ ସିନେମା ଦେଇଛନ୍ତି। ତାଙ୍କର ଗୋଟେ ସିନେମା କରିଥିଲି, ହିନ୍ଦୀ ସିନେମା, ଆର୍ଟ ସିନେମା କରିଥିଲି। ଯେଉଁ ଏ କାହାଣୀ ଆସିବାରୁ, ଯେଉଁ ଆୱାର୍ଡ଼ କଥା ଆସିବାରୁ ଲହରୀରେ, ସେତେବେଳେ ବି ଲଗାନ ଯାଇଥିଲା ଓସ୍କାର ପାଇଁ। ଲଗାନର ଯିଏ ହିରୋଇନ୍ ଥିଲେ ଗ୍ରେସି ସିଂ, ସିଏ ବି ଅଭିନୟ କରିଥିଲେ, ମୋର ସାଙ୍ଗ କ୍ୟାରେକ୍ଟର କରିଥିଲେ। ମୋର ମିସେସ୍ କ୍ୟାରେକ୍ଟର ନମ୍ରତା ଥାପା କରିଥିଲେ। ସେଥିରେ ପ୍ରାୟ ସମସ୍ତେ ହିନ୍ଦୀ ଆର୍ଟିଷ୍ଟ ମାନେ ଥିଲେ। ଆଉ ସେତେବେଳେ ଡାଇରେକ୍ସନ୍ ଦେଇଥିଲେ ଶିଶିର ଭାଇନା। ଆଉ ସିଏ ଅଭିନୟ କରିବାର ବି ମୋର ସଉକ ଅଛି। ଆଗକୁ ଯଦି କୌଣସି ଆର୍ଟ ସିନେମା ମିଳିବ, ନିଶ୍ଚିତ କରିବି।
ବୋଧେ ଯେମିତି କମର୍ସିଆଲ ଫିଲ୍ମ ଅଲଗା ଆଉ ଆର୍ଟ ଫିଲ୍ମ ଅଲଗା, ତାର ସ୍ୱାଦ ଅଲଗା। ତେବେ ଆପଣ ଆକ୍ଟିଂ କରିବାରେ କିଛି ଅଲଗା ଥାଏ ତା ଦେହରେ?
ନିଶ୍ଚିତ ଭାବରେ ଆର୍ଟ ସିନେମାରେ ନିଛକ ଅଭିନୟ କରିବା ପାଇଁ ପଡ଼େ, ପ୍ରାକ୍ଟିକାଲି ଯେଉଁଟା ସେଇଟା ଅଭିନୟ କରିବା ପାଇଁ ପଡ଼େ। ଆଉ ଆମ କମର୍ସିଆଲ ସିନେମାରେ ଆମେ ଯେତେବେଳେ ଅଭିନୟ କରୁ, ବେଳେବେଳେ ଗୋଟେ ଗୋଟେ ଜାଗାରେ ଟିକେ ମେଲୋ ଡ୍ରାମା କରିବା ପାଇଁ ପଡ଼େ, ଲୋକ ଦର୍ଶକକୁ ଧରିବା ପାଇଁ କିଛି ଆଡ଼ିସନ୍ କରିବା ପାଇଁ ପଡ଼େ, ଯେଉଁଟାକି ଆର୍ଟ ସିନେମାରେ ବା ପାରାଲାଲ ସିନେମାରେ ସେଟା ସବୁ କରିଯାଇ ହୁଏନି। ନିଛକ ଅଭିନୟ କରିବା ପାଇଁ ପଡ଼େ ନିଶ୍ଚିତ ଭାବରେ।